ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ନୋଟିସ୍ ନେଇ ଆସିଛି, ଯେଉଁଟାକି ପୂର୍ବରୁ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଇଦେଇଥିଲି କି OSSTET regarding ବହୁତ ଶୀଘ୍ର ଏକ୍ଜାମ୍ ହେବାକୁ ଯାଉଛି। ତେଣୁ ୟା ନୋଟିଫିକେସନ୍ ଆପଣମାନଙ୍କୁ ଦେଇଥିଲି, କିନ୍ତୁ କିଛି ପିଲା କମେଣ୍ଟ କରିଥିଲେ କି ଲିଙ୍କ୍ ପଳେଇଛି, ଲିଙ୍କ୍ କ'ଣ ପାଇଁ ପଳେଇଥିଲା କ'ଣ ନାହିଁ। କିନ୍ତୁ ଆଜି ତା'ର ନୋଟିଫିକେସନ୍ ଆସିଯାଇଛି। କ'ଣ ରହିଛି, କେବେଠୁ ଆବେଦନ କରିବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ ଏବଂ ଜବ୍ ବିଷୟ ଡିଟେଲ୍ ଜାଣିପାରିବେ। କେବେ କ'ଣ ବାହାରୁଛି ଆପଣ ଜାଣିପାରୁନାହାନ୍ତି। ତେଣୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଡ଼େଟ୍ ସବୁ କିଛି ନେଇ ଆସିବି, ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହୁଛି। ମୁଁ ଆପଣମାନଙ୍କୁ ଲାଇଭ୍ରେ ଦେଖାଇ ଦେଉଛି ପୁରା ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ବର୍ତ୍ତମାନ ଏଇଟ୍ ବର୍ତ୍ତମାନ OSSTET ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ନ୍ୟୁଜ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେଉଁଠୁ କ'ଣ ରହିଛି ନ୍ୟୁଜ୍ଟି। ବର୍ତ୍ତମାନ ଦେଖନ୍ତୁ, ଏଇ ଗୋଟେ ଲିଙ୍କ୍ ଆସିଯାଇଛି, OSSTET ପାଇଁ ଲିଙ୍କ୍ ଆସିଯାଇଛି। ମୁଁ ବର୍ତ୍ତମାନ ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସେ ବର୍ତ୍ତମାନ ନେକ୍ସଟ ପେଜ୍ ଓପନ୍ ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ବର୍ତ୍ତମାନ OSSTETକୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଡାଇରେକ୍ଟ ସେ ଗୋଟେ ପେଜ୍ ଓପନ୍ ହେଇଗଲା। ଦେଖିପାରୁଥିବେ, ବର୍ତ୍ତମାନ ଡାଇରେକ୍ଟ ସବୁକିଛି ଏଥିରେ ଆସିଯାଇଛି। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ସବୁକିଛି ଅଲରେଡ଼ି ନୋଟିଫିକେସନ୍ ହେଇଯାଇଛି। ଦେଖିପାରୁଥିବେ, OSSTET 2019 form fill up notification ଆସିଯାଇଛି। ମୁଁ ଆପଣଙ୍କୁ ସେଇ ଲିଙ୍କରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଓପନ୍ ହେଇଗଲା। ନେକ୍ସଟ ପେଜ୍ ବର୍ତ୍ତମାନ ଡାଉନଲୋଡ଼ ହେଇଯାଇଛି ଫାଇଲ୍ଟି। ଦେଖିପାରୁଥିବେ, ଆଜିକା ଡେଟ୍ରେ ଏଇଟା ପବ୍ଲିଶ ହେଇଛି, ଯେଉଁଟାକି www.osstet.co.in, ଯେଉଁଟାକି ଆରମ୍ଭ ହେବ କାଲିଠାରୁ, 7/12/2019ରୁ ଆରମ୍ଭ ହେବ, ଯେଉଁଟାକି 12ଟା ନୁନରୁ 16/12/2019 ପର୍ଯ୍ୟନ୍ତ ଶେଷ ତାରିଖ ଅଛି। ତା ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ ଫି ରହୁଛି, ପେମେଣ୍ଟ ଲାଷ୍ଟ ଡେଟ୍ ରହୁଛି 16/12/2019, ଯେଉଁଟାକି BSE ୱେବସାଇଟ୍ରେ ଡାଇରେକ୍ଟ ଆପଣମାନେ ପାଇପାରିବେ। bseodisha.nic.in ୱେବସାଇଟ୍ରେ ପାଇପାରିବେ। ଯେଉଁମାନେ କି BEd qualify କରିଛନ୍ତି କିମ୍ବା ବିଇଡ଼ିରେ ଦୁଇଟା ସେମିଷ୍ଟାର ଦେଇଦେଇଛନ୍ତି, ପ୍ରଥମ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଦେଇଦେଇଛନ୍ତି, ଥାର୍ଡ଼ ସେମିଷ୍ଟାର ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆବେଦନ କରିପାରିବେ। ଏବଂ ବିଇଡ଼ି ଯେଉଁମାନେ କ୍ୱାଲିଫାଏ ଅଲରେଡ଼ି କରିଦେଇଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆପଣ ଏଇ ପିଲାମାନେ ଆବେଦନ କରିପାରିବେ। ଏବଂ ଯେଉଁମାନେ ବିଇଡ଼ି କଣ୍ଟିନ୍ୟୁ ଅଛନ୍ତି ଫାର୍ଷ୍ଟ ଇୟର୍, ସେମାନେ କରିପାରିବେ, କିନ୍ତୁ କିଛି ଲାଭ ହେବ ନାହିଁ। ସେମାନେ କେବଳ ଏକ୍ଜାମ୍ ଫେସ୍ କରିବା ପାଇଁ କରିପାରିବେ। ରିସ୍କ ହେଇପାରେ କ'ଣ ନାହିଁ, କିନ୍ତୁ ଏଇଟା ଗୋଟେ ଖାଲି ଏମିତି ଗୋଟେ ଏକ୍ଜାମ୍ ଦେବା ପାଇଁ ସେମାନେ କରିବେ। ସେଥିରେ କିଛି ଫାଇଦା ହେବ ନାହିଁ, କୌଣସି ସାର୍ଟିଫିକେଟ୍ କିଛି ଆସିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଏଇ ବଡ଼ ନୋଟିସ୍ଟା ନେଇକି ଆସିଥିଲି। ସବୁକିଛି ଡିଟେଲ୍ସ ମଧ୍ୟ ଏଥିରେ ଆସିଯାଇଛି, ଆପଣମାନେ ଦେଖିପାରିବେ। ସବୁ ଗାଇଡ଼ଲାଇନ୍ସ ମଧ୍ୟ ଆସିଯାଇଛି। ଗାଇଡ଼ଲାଇନ୍ସ ଉପରେ ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଗାଇଡ଼ଲାଇନ୍ସ ମଧ୍ୟ ଆସିଯାଇଛି। ଡିଟେଲ୍ସ ଏଥିରେ ଆପଣ ପଢ଼ିବେ, ସବୁ ଜିନିଷ ଆସିଯାଇଛି। ଯେଉଁ ଜେନେରାଲ ଏଲିଜିବିଲିଟି, କେଉଁମାନେ ଆବେଦନ କରିପାରିବେ, କେବଳ ବିଇଡ଼ି ପିଲା ଆବେଦନ କରିବେ, ସବୁକିଛି ଆସିଯାଇଛି। ତେଣୁ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଜାଣି ନିଅନ୍ତୁ। ଆଉ ଆରମ୍ଭ ହେଇଯାଉଛି, ଆସନ୍ତାକାଲିଠୁ ଆରମ୍ଭ ହେଇଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବୁ ପିଲାମାନଙ୍କୁ ସେୟାର କରିବା ସହିତ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ସବୁ ପିଲା ଉପକୃତ ହେବା ସହିତ ଆପଣମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।